ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ 8 ତାରିଖ ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ଗ୍ରହଣ ଲାଗିବାର ସମୟ ହେଉଛି ଦିନ 2ଟା 39 ପିଏମ୍ରୁ, ଦିନ ବେଳାରୁ ହେବା ଯୋଗୁଁ ଅଦୃଶ୍ୟ ରହିବ, କିନ୍ତୁ ସନ୍ଧ୍ୟା 5ଟା 9ରେ ଦୃଶ୍ୟ ଆରମ୍ଭ ହେବ। ପୂର୍ଣ୍ଣଗ୍ରାସ କେତେବେଳେ ହେଇଯିବ? 5ଟା 11ରେ। 5ଟା 11ରେ ପୂର୍ଣ୍ଣଗ୍ରାସ ପରେ ତାପରେ ମୁଖ୍ୟ ଆଡ଼କୁ ଯିବ। ଗ୍ରହଣ ସର୍ବମୁଖ୍ୟ ହେବ 6ଟା 20ରେ। 6ଟା 20 ସରିଲା ପରେ ଗ୍ରହଣ ସରିଲା। ଏଣୁ ଗ୍ରହଣର 12 ଘଣ୍ଟା ପୂର୍ବରୁ ଅନ୍ନଭୋଜନ ଦେବନୀତି ନିଷେଧ କରାଯାଇଥାଏ। ସେଥିପାଇଁକି ଆପଣ 2ଟାରୁ ହେଲେ ପୁରା ରାତ୍ରରେ, ସୋମବାର ରାତ୍ରରୁ ଆପଣ ଆଉ ପୂଜା କରିବେନି। ସୋମବାର ପୁରା ରାତ୍ରରୁ 12 ଘଣ୍ଟାରୁ ହେଇଗଲେ ଆପଣ ଆଉ ଉଠିଲା ବେଳକୁ ଅଶୁଦ୍ଧ ସମୟ ଚାଲିଥିବ, ଆଉ ପୂଜା କରିପାରିବେ ନାହିଁ। ଏଣୁ ସୋମବାର ଦିନ ଆପଣ ସନ୍ଧ୍ୟା ପୂଜା ବେଳେ ଯାହା କରିଦେଇଥିବେ। ଗ୍ରହଣ ଲାଗିଥିବା ସମୟରେ ଆପଣ ମନ୍ତ୍ର ଜପ କରିପାରିବେ, ଆପଣ କିଛି ଚେର ସଂଗ୍ରହ କରିପାରିବେ। ସବୁଠୁ ବହୁତ ଭଲ ଫଳ ମିଳିବ ମନ୍ତ୍ର ଜପ କରିବା ପାଇଁକି। ମନ୍ତ୍ରରେ ହେଉଛି ଆପଣ ଚନ୍ଦ୍ରଙ୍କର ମନ୍ତ୍ର ଜପ କରିବେ, ରାହୁ କେତୁଙ୍କର ମନ୍ତ୍ର ଜପ କରିବେ, ନିଜର ଯେଉଁ ଡେଲି ଯେଉଁ ମନ୍ତ୍ର ପଢ଼ନ୍ତି ସେଇ ମନ୍ତ୍ର ପାଠ କରିପାରିବେ, ମନ୍ତ୍ର ଶୁଣିବେ ମଧ୍ୟ। ଆଉ ଏଇ ସମୟରେ ଯେଉଁମାନେ ଯେଉଁ ନାରୀମାନଙ୍କର ପ୍ରେଗନେନ୍ସି ଅଛି, ସେ ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରିବେନି, ଲିକ୍ୱିଡ଼ ଜିନିଷ ଖାଇବେ। ଆଉ ଅନ୍ୟମାନେ ପେଟ ଯେତେ ଖାଲି ରଖିବେ ବହୁତ ଭଲ। ଆପଣ କିଛି କଟାକଟି କରିବେନି, ଧାଁ ଦପଡ଼ କରିବେ ନାହିଁ, ମନ୍ତ୍ର ମଧ୍ୟ ଶୁଣିବେ ବସିକି। ଛୋଟ ପିଲା, ରୋଗୀ, ବୃଦ୍ଧ ଲୋକ ଖାଇପାରିବେ, କିନ୍ତୁ ସମସ୍ତଙ୍କ ପାଇଁକି ବି ଇଫେକ୍ଟ ଅଛି। କିନ୍ତୁ ଲିକ୍ୱିଡ଼ ଜିନିଷ ଖାଆନ୍ତୁ, କିଛି ସଲିଡ଼ ଜିନିଷ ବେଶୀ ଖାଆନ୍ତୁ ନାହିଁ। ଆଉ ଅନ୍ୟମାନେ ଆପଣ ଏଇ ସମୟରେ ପୂଜା ପାଠ କରାଯିବନି, କିନ୍ତୁ ଆପଣ ଏଇ ସମୟରେ ମନ୍ତ୍ର ଶୁଣିପାରିବେ। ଏଇ ଯେଉଁ ଗ୍ରହଣ ଲାଗୁଛି ରାହୁକେତୁଙ୍କର, ଇଏ ହେଉଛି ଗ୍ରହଣ ହେଉଛି ଆମର ସାଇଣ୍ଟିଫିକାଲି ଦେଖିବାକୁ ଗଲେ ଇଏ ହେଉଛି ଗୋଟେ ସାଇଣ୍ଟିଫିକ୍ ଫେନୋମେନା, କିନ୍ତୁ ଆମର ଆଷ୍ଟ୍ରୋଲୋଜିକାଲି ଦେଖିବାକୁ ଗଲେ ରାହୁ କେତୁ ହେଲେ ଦୁଇଟା ଇମାଜିନାରୀ ପଏଣ୍ଟ। ଏମାନଙ୍କର କିଛି ଫିଜିକାଲି ଏକ୍ଜିଷ୍ଟାନ୍ସ ନାହିଁ ରାହୁ କେତୁଙ୍କର, ଏମାନେ ହେଉଛନ୍ତି ଛାୟାଗ୍ରହ କୁହାଯାଏ। ଏଇ ଯେଉଁ ଦୁଇଟା ପଏଣ୍ଟ ହେଉଛି, ଗୋଟିଏ ହେଉଛି ରାହୁଙ୍କର ପଏଣ୍ଟ, ଏଇଟା ହେଉଛି କୁହାଯାଏ ନର୍ଥ ନୋଡ଼ କୁହାଯାଏ, ନର୍ଥ ଦିଗରେ, ଆଉ ସାଉଥ ପଏଣ୍ଟ ହେଉଛି କେତୁଙ୍କର, ସାଉଥ ନୋଡ଼ କୁହାଯାଏ। ଯେତେବେଳେ ମୁନ୍ ଆଉ ଆର୍ଥଙ୍କ ଅର୍ବିଟିର ଇଣ୍ଟରସେକ୍ଟ କରେ, ଦୁଇଟା ପଏଣ୍ଟରେ କରେ। ସମସ୍ତ ଗ୍ରହମାନେ ସୂର୍ଯ୍ୟଙ୍କର ଚାରିକଡ଼େ ଘୁରୁଛନ୍ତି, ଘୁରିବାର ଭିତରେ ବି ନିଜ ନିଜର ଅର୍ବିଟରେ ଘୁରୁଛନ୍ତି, କିନ୍ତୁ କିଛି ବେଳେବେଳେ ଘୁରିଥିବା ସମୟରେ ଯେତେବେଳେ କିଛି ପଏଣ୍ଟରେ ଗୋଟେ ପଏଣ୍ଟରେ ଜଏଣ୍ଟ ହେଇଯାଆନ୍ତି ବା ସେଇ ଜାଗାରେ ଗ୍ରହଣ ଲାଗେ। କେତେବେଳେ ଯେତେବେଳେ ଗ୍ରହଣ ଓ ପରାଗ ଲାଗେ, ଯେତେବେଳେ ଗୋଟେ କୌଣସି ପଏଣ୍ଟରେ ମୁନ୍ କି ଆର୍ଥ ଆସିଗଲେ, ଯେତେବେଳେ ଘୁରୁଛନ୍ତି ସୂର୍ଯ୍ୟ ଚନ୍ଦ୍ରଙ୍କ ଭିତରେ, ଯେତେବେଳେ ଆର୍ଥ ଆସିଯାଏ ସେତେବେଳେ ଚନ୍ଦ୍ରଗ୍ରହଣ ଲାଗେ, ଯେଉଁଟାକି ଲାଗୁଛି। ଯେତେବେଳେ ମୁନ୍ ଆସିଯାଏ ପରାଗ ଲାଗେ, ଆର୍ଥ ଆସିଗଲେ ଆଉ ଆର୍ଥକୁ ଆସିଗଲେ ଆର୍ଥକୁ ଲାଇଟ୍ ଆସିବ ନାହିଁ, ଚନ୍ଦ୍ରଙ୍କର ଲାଇଟ୍ ଆସିବ ନାହିଁ, ସେତେବେଳେ ଗ୍ରହଣ ଲାଗିଥାଏ, ଯେଉଁଟାକି ଆଜି ହେଉଛି। ଏଇଟା ସାଇଣ୍ଟିଫିକାଲି ଫେନୋମେନା ହେଲେ ମଧ୍ୟ ଆଷ୍ଟ୍ରୋଲୋଜି ବି ୟାକୁ ରେକମେଣ୍ଡ କରେ ବା ଆଷ୍ଟ୍ରୋଲୋଜି ବି କହେ। କାରଣ ଏଇଟା ହେଉଛି ଆମର ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନ ବେଳେ ଅମୃତ ଯେଉଁ ବାହାରିଥିଲା, ଅମୃତକୁ ରାକ୍ଷସମାନେ ବି ଚାହିଁଥିଲେ ଖାଇବା ପାଇଁ, କିନ୍ତୁ ସ୍ୱରଭାନୁ ହେଉଛନ୍ତି ଯିଏକି ସିଏ ଜାଣିପାରିଲେ ଯେ ଏଇଟାକୁ ଆମକୁ ମିଳିବ ନାହିଁ। ତେଣୁ ସିଏ ଯାଇକି ଜଲ୍ଦି କିଛି ନିଜକୁ ଚେଞ୍ଜ କରିକି ଲୁଚିକି ଖାଉଥିଲେ, ଯାହାଦ୍ୱାରା କି ରବି ଆଉ ଚନ୍ଦ୍ର ତାଙ୍କର ଉର୍ଦ୍ଧ୍ୱରେ କିଛି ଆଉ ଅଲୁଚା ରହିବ ନାହିଁ। ଏଣୁ ସେ ଦେଖିଦେଇକି ଯେତେବେଳେ ବିଷ୍ଣୁ ଭଗବାନଙ୍କୁ କହିଦେଲେ, ବିଷ୍ଣୁ ଭଗବାନ ସ୍ୱରଭାନୁର ବେକକୁ କାଟିଦେଲେ। ସ୍ୱରଭାନୁ ଦୁଇଟା ବଡି ଦୁଇଟା ହେଇଗଲା, ଗୋଟେ ଗଣ୍ଡି ଆଉ ମୁଣ୍ଡ ଦୁଇଟା ଅଲଗା ହେଇଗଲା, ଯେଉଁଟାକି ମୁଣ୍ଡ ହେଉଛି ରାହୁ, ଗଣ୍ଡି ହେଉଛି ତାର ବଡି ଯେଉଁଟା ହେଉଛି କେତୁ।
ଦୁଇଟା ଦିଗକୁ ପଡ଼ିଲା। ଏଣୁ ଗୋଟେ ନର୍ଥ ପଏଣ୍ଟ, ଗୋଟେ ସାଉଥ ପଏଣ୍ଟ ହେଉଛି କେତୁଙ୍କର। ଏଇ ଯେଉଁ ଏଣୁ ସେମାନେ ରାଗିକି ସୂର୍ଯ୍ୟ ଚନ୍ଦ୍ରକୁ ଶତ୍ରୁ ଭାବିଲେ, ଚନ୍ଦ୍ରମାକୁ କେତୁ ଭାବିଲେ ଶତ୍ରୁ, ରବିଙ୍କୁ ଭାବିଲେ ରାହୁ ଶତ୍ରୁ ଭାବିଲେ। ତେଣୁ ଏଇ ଯେଉଁ ଲାଗୁଛି, ଆରଟା ଯେଉଁ ଲାଗିଥିଲା ଯେମିତି ତୁଳା ରାଶିରେ ହେଇଥିଲା, ଏବେ ମେଷ ରାଶିରେ ହେଉଛି। ଆଉ ମେଷ ରାଶିରେ ମଧ୍ୟ ରହୁଛନ୍ତି, ଚନ୍ଦ୍ର ବି ରହୁଛନ୍ତି, ରାହୁ ବି ରହୁଛନ୍ତି ଦୁଜା ମେଷରେ। ତେଣୁ ଦୁଜା ମେଷରେ ଶୁକ୍ରଙ୍କ ନକ୍ଷତ୍ରରେ ଦୁଇଟା ଗ୍ରହ ରହୁଛନ୍ତି। ଏଇ ସମୟରେ ସମସ୍ତଙ୍କର ଗୋଟିଏ ଗୋଟିଏ ପଏଣ୍ଟରେ ରହିଯାଉଛନ୍ତି, ଗୋଟିଏ ନକ୍ଷତ୍ରରେ ରହୁଛନ୍ତି, ଗୋଟିଏ ପଏଣ୍ଟରେ ରହୁଛନ୍ତି। ଆମେ କହୁଛୁ ନକ୍ଷତ୍ର ଆଷ୍ଟ୍ରୋଲୋଜି ଭାଷାରେ, କିନ୍ତୁ ଆଷ୍ଟ୍ରୋନୋମର ମାନେ, ଆଷ୍ଟ୍ରୋଲୋଜର ମାନେ କହୁଛନ୍ତି ଦୁଇଟା ଏଇ ଯେଉଁ ପଏଣ୍ଟରେ ଗୋଟେ ନକ୍ଷତ୍ରରେ ରହିଗଲେ ଗ୍ରହଣ ଲାଗେ। କିନ୍ତୁ ଆଷ୍ଟ୍ରୋନୋମର ମାନେ କହିବେ ଏଇଟା ହେଉଛି ସାଇଣ୍ଟିଫିକାଲି ଫେନୋମେନା, ଏଇଟା ଘୁରୁଛି, ଯେତେବେଳେ ଛାଇଟା ପଡ଼ୁଛି ଆସୁନି ପୃଥିବୀକୁ, ଯେତେବେଳେ ଚନ୍ଦ୍ରଙ୍କର ଛାଇ ଆସୁନି ସେତେବେଳେ ଲାଗୁଛି, କିମ୍ବା ଚନ୍ଦ୍ରଙ୍କର ମୁନଙ୍କର ଛାଇ ନ ଆସିଲେ, ଯେଉଁଟା ସାଇଣ୍ଟିଫିକାଲି କୁହାଯାଏ ସେଟା ଆପଣ ଜାଣିଛନ୍ତି ସମସ୍ତେ। ସେ ଯେତେବେଳେ ସୂର୍ଯ୍ୟ ଦେଖାଯାଆନ୍ତିନି, ଚନ୍ଦ୍ରମା ଦେଖାଯାଆନ୍ତିନି, ସେତେବେଳେ ଗ୍ରହଣ ଓ ପରାଗ ଲାଗେ। ତେଣୁ ଏଇ ଯେଉଁ ପରାଗ ଗ୍ରହଣ ଲାଗୁଛି ଏଇ ସମୟରେ ସମସ୍ତଙ୍କର, ଯେତେବେଳେ ଚନ୍ଦ୍ର ହେଉଛି ସମସ୍ତଙ୍କର ମାଇଣ୍ଡଟା ରହିଯାଉଛି ଯେତେବେଳେ ରାହୁଙ୍କ ନକ୍ଷତ୍ର ଭିତରେ, ରାହୁ ଗିଳି ଦେଉଛନ୍ତି। ତେଣୁ ରାହୁଙ୍କ ଭିତରେ ଯେତେବେଳେ ରହିଯାଉଛି, ରାହୁ ହେଲେ ମାୟା ବି, ସମସ୍ତଙ୍କୁ ଇଲୁଜନ ଆସିବ, ଇଲୁଜନରେ ଭରିଯିବ ମାଇଣ୍ଡଟା। ତେଣୁ ସବୁ ବହୁତ ଏଇ ସମୟରେ ପାଖାପାଖି ହେଇଗଲେ ଡିଷ୍ଟର୍ବ ହେଇଥାଏ। ତେଣୁ ଯାହାର କିଛି ଡିଷ୍ଟର୍ବ ହେଉଛି ଏଇ ସମୟରେ କିଛି ଡିସିସନ୍ ନେବେ ନାହିଁ। ରାହୁ କେବଳ ମାନନ୍ତି ମହାଦେବଙ୍କୁ, ସେ କାହାକୁ ଡରନ୍ତିନି। ସେଥିପାଇଁ କି ଆପଣ ମହାଦେବଙ୍କୁ ଯେତେ ପୂଜା କରିବେ, ମନ୍ତ୍ର ଶୁଣିବେ, ଡାକିବେ, ଏଇ ସମୟରେ ନମ ଶିବାୟ ଜପିବେ, ରାହୁ ଆପଣଙ୍କର କ୍ଷତି କରିବେନି, ମାଇଣ୍ଡରେ କିଛି ନେଗେଟିଭ୍ ଇଫେକ୍ଟ ଆସିବନି। ଆଉ ଗ୍ରହଣ ପରାଗ ଏସବୁ ଲାଗିଲା ପରେ ସମସ୍ତଙ୍କ ଲାଇଫରେ ବି ବହୁତ ବଡ଼ ଚେଞ୍ଜ ବି ହେଇଥାଏ। ଆପଣ ୱାଚ୍ କରନ୍ତୁ, କ'ଣ ଗୋଟେ କିଛି ନା କିଛି ସମସ୍ତଙ୍କର ଚେଞ୍ଜ ହେବ। ଆଉ ଚେଞ୍ଜ ଭଲ ହେବା ପାଇଁକି ଆପଣ ଯେତେବେଳେ ଗ୍ରହଣ ପରାଗ ଲାଗିଛି ସେଇ ସମୟରେ ବହୁତ ଆପଣ ମହାଦେବଙ୍କର ମନ୍ତ୍ର ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରିବେ, ରାହୁଦେବଙ୍କ ମନ୍ତ୍ର ଜପ କରିବେ, କେତୁଦେବଙ୍କର ମନ୍ତ୍ର ମଧ୍ୟ ଜପ କରିବେ। ଆଉ ସ୍ପେଶାଲି ଯେଉଁମାନଙ୍କର ନକ୍ଷତ୍ର ଅଛି, ଶୁକ୍ରଙ୍କର, ଯେଉଁମାନଙ୍କର ରାଶି ଶୁକ୍ର ଆଉ ମଙ୍ଗଳ ରାଶି ଅଛି, ନକ୍ଷତ୍ର ଅଛି, ଯେମିତିକି ଦ୍ୱିଜା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର ଯେଉଁମାନଙ୍କର ଅଛି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଅଛି, ଉତ୍ତର ଆଷାଢ଼ ନକ୍ଷତ୍ର ଯେଉଁମାନଙ୍କର ଅଛି, ତୁଳା ରାଶି, ମେଷ ରାଶି, ଆପଣଙ୍କୁ ବହୁତ ଇଫେକ୍ଟ ହେବ, ଆଫେକ୍ଟ ମଧ୍ୟ ହେବ। ଆପଣ ଏଇ ସମୟରେ କିଛି ବଡ଼ ଡିସିସନ୍ ମଧ୍ୟ ନେବା ବି ଉଚିତ ନୁହେଁ। ସେଥିପାଇଁ କି ଆପଣ ମହା ଏ ଲାଗି ସାରିଲା ପରେ କିଛି ଦାନ କରିବେ, ମହାଦେବ ମନ୍ଦିରକୁ ଯିବେ, ନେକ୍ସଟ ଡେ ପରେ ୱେଡ଼ନେସଡେରେ ଯିବେ, ପୂଜା କରିବେ। ଆଉ ରେଗୁଲାର ଆପଣ ଏଇ ୱିକ୍ଟାରେ କିଛି ଶୁଭ କାର୍ଯ୍ୟ କରିବେ ନାହିଁ। କୁହାଯାଇଥାଏ ଯେ ଗ୍ରହଣ ଲାଗିବାର 3 ଦିନ ଭିତରେ ବିବାହ କରିବେ ନାହିଁ, 3 7 ଦିନ ଭିତରେ ଯାତ୍ରା କରିବା କଥା ନୁହେଁ ବି, ହୋମ କରିବା କଥା ବି ନୁହେଁ। ସେଥିପାଇଁ କି ଆପଣ ଏଇ ସମୟରେ ମନ୍ତ୍ର ଜପ କରନ୍ତୁ। ଆଉ ପେଟକୁ ଖାଲି ରଖିବା ବହୁତ ଭଲ ହେଇଥାଏ, ଆମ ବଡି ମାଇଣ୍ଡରେ ମଧ୍ୟ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ କି ଖାଇବାକୁ କଣ୍ଟ୍ରୋଲ କରାଯାଇଥାଏ, ନିଷିଦ୍ଧ କରାଯାଇଥାଏ। ଏ ବିଧିକି ମାନିବା ଦ୍ୱାରା ଖାଲି ଆମର ସଂସ୍କୃତି ବା ଅନୁସାରେ ନୁହେଁ, ସାଇଣ୍ଟିଫିକାଲି ବି ଦେହ ପାଇଁକି ବି ବହୁତ ଭଲ ହେଇଥାଏ। ସେଥିପାଇଁ କି ଯେତେ ଲାଇଟ୍ ଫୁଡ଼୍ ଖାଇବେ ଆଉ ଆପଣ ମନ୍ତ୍ରକୁ ଗ୍ରହଣ ଲାଗିଥିବା ସମୟରେ ମନ୍ତ୍ର ଜପ କରିବେ। 7 ନଭେମ୍ବର ମଣ୍ଡେ, ଆଜି ବହୁତ ଭଲ ଦିନ ଅଛି, ପୂର୍ଣ୍ଣିମା ଅଛି ଆଉ ତାପରେ ସୋମବାର ମଧ୍ୟ ଅଛି। ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ। ଇଏ ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ ଅଛି, ଚତୁର୍ଦ୍ଦଶୀ ଅଛି ଆଜି। ଭଗବାନଙ୍କ ବେଢ଼ା ପରିକ୍ରମା କରିବେ, ମହାଦେବଙ୍କ ବେଢ଼ା ପରିକ୍ରମା କରିବେ। ଆଜି ପଦ୍ମଫୁଲ ସ୍ପେଶାଲି ମହାଦେବଙ୍କୁ ଅର୍ପଣ କରିବେ ଆଉ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ, ନାମ ସଂକୀର୍ତ୍ତନ କରିବେ। ଆଗ ଦିନ ଯେହେତୁ ଗ୍ରହଣ ଲାଗୁଛି, ତେଣୁ ଆପଣ ଆଜି ଆରାମରେ ପୂଜା କରିପାରିବେ। ଆଜି ରାତ୍ର ଭରି ପୂର୍ଣ୍ଣିମା ଅଛି, ଚନ୍ଦ୍ର ପୂଜା ମଧ୍ୟ କରିବେ। କିନ୍ତୁ ଆଗାମୀ ଦିନ ପୂଜା ପାଠ କରାଯିବନି, ଏକଦମ ଭୋରରୁ ପୂଜା ପାଠ ନିଷେଧ ଅଛି। ଏ ବିଷୟରେ ତ ମୁଁ ସ୍ପେଶାଲି ଆପଣଙ୍କୁ ତ କହୁଛି, କହିବି ମଧ୍ୟ। ଆଉ ଆଜି ହେଉଛି ଏଇ ଚତୁର୍ଦ୍ଦଶୀକୁ ପୂଜା କରିବା, ଚତୁର୍ଦ୍ଦଶୀ ପାଳନ କରିବା, ଚନ୍ଦ୍ର ଉପବାସ କରିବା, ଚନ୍ଦ୍ରଙ୍କୁ ପୂଜା କରିବା ଦ୍ୱାରା ଚନ୍ଦ୍ରରିଷ୍ଟ କଟିଥାଏ।
ଆପଣ ଏଇଟା ବୈକୁଣ୍ଠ ପ୍ରାପ୍ତି ହେଇଥାଏ, ବୈକୁଣ୍ଠକୁ ରାସ୍ତା ମିଳିଥାଏ। ଏଣୁ ବହୁତ ଶୁଭ ଏ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀର ଅଧିପତି ମହାଦେବ। ପୁଣି ସୋମବାର ବି ଅଛି। ଯେଉଁମାନଙ୍କର ଚନ୍ଦ୍ର ଭଲରେ ନାହାନ୍ତି ବା ଚନ୍ଦ୍ରମାଙ୍କର ମହାଦଶା ଚାଲିଛି, ଆପଣ ଆଜି ସ୍ପେଶାଲି ମହାଦେବଙ୍କୁ ଧ୍ୟାନ କରନ୍ତୁ, ପୂଜା କରନ୍ତୁ, ମନ୍ତ୍ର ଜପ କରନ୍ତୁ, ମହାଦେବଙ୍କର ବିଭିନ୍ନ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଚନ୍ଦ୍ରମା ଆଜି ଅଛନ୍ତି ମେଷ ରାଶିରେ, ଅଶ୍ୱିନୀ ମେଷରେ ଅଛନ୍ତି। ଆଜି ଅଛି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ଅଛି ଅପରାହ୍ନ 4ଟା 16 ପର୍ଯ୍ୟନ୍ତ। ଏହାପରେ ଆସିଯିବ ପୂର୍ଣ୍ଣିମା। ସିଦ୍ଧି ଯୋଗ ଅଛି ଆଜି ରାତ୍ରି 10ଟା 35 ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 50, ସୂର୍ଯ୍ୟାସ୍ତ 5ଟା 9। ଶୁଭ ସମୟ 5ଟା 54ରୁ 7ଟା 18, 8ଟା 53ରୁ 11ଟା 7, ରାତ୍ର 7ଟା 39ରୁ 9ଟା 54। ଆଜିର ରାହୁକାଳ 7ଟା 18ରୁ 8ଟା 42, କାଳବେଳା 7ଟା 18ରୁ 8ଟା 42, ବାରବେଳା 2ଟା 18ରୁ 3ଟା 42। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଷ୍ଟିଲ୍ ମାଇଣ୍ଡକୁ ବହୁତ କଥା ଆସିବ, ଛୋଟ ଜିନିଷ ବଡ଼ ଲାଗିବ। ଆପଣ ଆଜି ଖୁସି ରହିବେ। ଖାଇବା ପିଇବା ଆଜି ବହୁତ ଭଲ ମିଳିବ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆଜି ପୂଜା ପାଠ କରିବେ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଟିକେ ଲୋ ଏନର୍ଜି ଫିଲ୍ କରିପାରନ୍ତି। ଆପଣ ଆଜି କୌଣସି କାମକୁ ନେଇକି କିଛି ବ୍ୟସ୍ତ ରହିବେ ଆଉ କିଛି ଛାଡ଼ି ଦେଇପାରନ୍ତି, ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି ବିଭିନ୍ନ କାମରୁ ଖୁସି ବି ପାଇବେ। ବହୁତ ଭଲ ଦିନ ଅଛି। ଏନର୍ଜେଟିକ୍ ଫିଲ୍ କରିବେ। ଏକ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଓಂ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ବିଭିନ୍ନ କାମ କରିବେ। ଆଜି ବହୁତ ବିଜି ସିଡ୍ୟୁଲ୍, ମାଇଣ୍ଡରେ ବହୁତ କିଛି କଥା ଆସିବ, ଇମୋସନ୍ ଆସିବ। ଆପଣ ଆଜି ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ସିଂହ ରାଶି, ଭାଗ୍ୟ ବି ଆଜି ସାଥୀ ଦେବ। କାମ ବହୁତ ଭଲରେ ହେବ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ପୂଜା ପାଠରେ ଆଗ୍ରହ ଆସିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। କନ୍ୟା ରାଶି, କିଛି ଚେଞ୍ଜ ହେବ, ମାଇଣ୍ଡ ଡିଷ୍ଟର୍ବ ଟିକେ ହେବ, ଥଣ୍ଡା ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଖାଇବା ପିଇବା ଠିକ୍ ଖାଆନ୍ତୁ। କିଛି ହେଲ୍ଥ, ଖାଦ୍ୟ ରିଲେଟେଡ଼ ହଜମ ଶକ୍ତିର ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଅଧିକ ଚିନ୍ତିତ ରହିବେ। ଆପଣ ଆଜି ଲିଟିଗେସନରେ ପଶନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଆଜି ବହୁତ ପ୍ରକାର ଆପଣ ଆଜି ଅନୁଭବ କରିବେ। କିଛି ବିଜନେସ୍ ଡିଲ୍ ଭଲ ହେବ, ଲାଇଫ୍ ପାର୍ଟନରଙ୍କ ସହିତ ଭଲ ଯିବ, ବିଜନେସ୍ ପାର୍ଟନରଙ୍କ ସହିତ ଭଲ ରହିବ। କୌଣସି ଅନନୋନ, ବିଭିନ୍ନ ଅନନୋନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଡିଲ୍ ହେଇପାରେ, ପେପର ସାଇନ୍ ହେଇପାରେ, ଆପଣଙ୍କର କିଛି ଅଟକି ଯାଇଥିବା କାମ ବି ହେଇଯିବ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ବିଛା ରାଶି, ଟିକେ ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଛୋଟ ଛୋଟ ପେଣ୍ଡିଂ କାମକୁ ଆଜି କରିବାକୁ ପଡ଼ିବ। କୌଣସି ବ୍ୟକ୍ତି ଆପଣଙ୍କୁ ଚିଡ଼େଇ ଦେଇପାରନ୍ତି, କେୟାର ନିଅନ୍ତୁ ହେଲ୍ଥର। ବହୁତ ପେଣ୍ଡିଂ କାମକୁ ନେଇକି ଆପଣ ବିଜି ରହିବେ। କାହା ସହିତ ଶତ୍ରୁତା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆଜି ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ହେବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ଜ୍ଞାନ ପ୍ରାପ୍ତି ହେବ, ବହୁତ ଖୁସି ରହିବେ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ମକର ରାଶି, ନିଜ ଘର ପରିବାର ନିଜ କାମରେ ଆଜି ବିଜି ରହିବେ। କିଛି ଗାଡ଼ିକୁ ନେଇକି କିମ୍ବା ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର କିଛି ପର୍ସନାଲ କାମକୁ କିଭଳି କରିବେ ପ୍ଲାନିଂ କରିବେ। ଆଜି ମହାଦେବଙ୍କୁ କଳା ରାଶି ଗଙ୍ଗାଜଳ ଅର୍ପଣ କରନ୍ତୁ। ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଆଜି ବହୁତ ସମୟ କିଛି କହିବେ, ଶୁଣିବେ, ଅନ୍ୟମାନଙ୍କର କଥା ଶୁଣିବେ, ମନ୍ତ୍ର ବି ଶୁଣିବେ, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆଜି ଫାଇନାନ୍ସ ଦିଗ ବି ଭଲ ହେବ। କୌଣସି ଅତି କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଚନ୍ଦନ କାନରେ ଲଗାନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଟିକେ କଥାବାର୍ତ୍ତାକୁ ନେଇକି କାହା ସହିତ ଡିଷ୍ଟର୍ବ ହେଇପାରନ୍ତି। ଫାଇନାନ୍ସ ଦିଗ ବି ଟିକେ ପ୍ରୋବ୍ଲେମ୍ ରହିବ। ଆଜି ମାଇଣ୍ଡକୁ ବହୁତ କଥା ଆସିବ। ଆଉ କିଛି କାମକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେନି, ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ କରିବେ। କୌଣସି କଥା ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତାକୁ ନେଇକି ଆପଣ ଆଜି କିଛି ଏମିତି କଥା କହିବେ ଯେ ଯେଉଁଟାକି ଉଚିତ କଥା ନୁହେଁ। ସେଥିପାଇଁ କି ଆଜି ବାଣୀକୁ କଣ୍ଟ୍ରୋଲ କରନ୍ତୁ। ଓମ୍ ନମ ଶିବାୟ ଆପଣ ଆଜି ଜପ କରନ୍ତୁ 108 ଥର। ଆଜି ବହୁତ ଶୁଭ ଦିନ ଅଛି, ଚତୁର୍ଦ୍ଦଶୀ ଅଛି, ପୂର୍ଣ୍ଣିମା ଅଛି। ଆପଣ ଲୁଣ ପାଣିରେ ସ୍ନାନ କରନ୍ତୁ, ଘର ଦ୍ୱାରକୁ ଲୁଣ ପାଣିରେ ପୋଛନ୍ତୁ, କର୍ପୂର ମଧ୍ୟ ଜାଳନ୍ତୁ। ଆପଣ ଆଜି ପାଣି ଅଧିକ ମଧ୍ୟ ପିଅନ୍ତୁ। ଆପଣ ଆଜି ଦେବଦେବୀଙ୍କୁ ମଧ୍ୟ ରାତ୍ରରେ ଫୁଟିଥିବା ସୁଗନ୍ଧ ଫୁଲ ମଧ୍ୟ ଅର୍ପଣ କରନ୍ତୁ, ତା ସହିତ ପଦ୍ମ ଫୁଲ ଅର୍ପଣ କରନ୍ତୁ। ଆଜି ଘରେ ସାତ୍ବିକ ଖାଦ୍ୟ ମଧ୍ୟ ଖାଆନ୍ତୁ, କିଛି ଦାନ କରନ୍ତୁ। ଘରେ ମଧ୍ୟ ପୂଜା କରାଯାଏ ପୂର୍ଣ୍ଣିମାରେ। ଆପଣ ସତ୍ୟନାରାୟଣ ବ୍ରତ କରିପାରିବେ। ଆଜି ଯାହା ପୂଜା କରିବାକୁ ଅଛି କରିବେ। ଚନ୍ଦ୍ରକୁ ମଧ୍ୟ ପୂଜା କରିପାରିବେ, କାରଣ ଆଗାମୀ ଦିନ ପୂର୍ଣ୍ଣିମା ଥିଲେ ମଧ୍ୟ ଗ୍ରହଣ ଲାଗୁଛି, କରିବେ ନାହିଁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।